ନମସ୍କାର, ମୋ ସହିତ ଅଛନ୍ତି ଓଡ଼ିଶାର ଜଣେ ଜଣାଶୁଣା ନିର୍ଦ୍ଦେଶକ ତାପସ ସରଘରିଆ ସାର୍। ସାର୍, ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣ ଗତକାଲି ଯାଇଥିଲେ ଏବଂ କଟକର ସାଇବର ଥାନାରେ ଯିଏ ଅଭିନେତା ରହିଛନ୍ତି ମନୋଜ ମିଶ୍ର, ତାଙ୍କ ନାଁରେ ଗୋଟେ ଆପଣ ଏଫଆଇଆର ବା ଏତଲା ଦେଇଛନ୍ତି ଯେ ସେ ସବୁ ଫିଲ୍ମ ଆସିଲେ କମେଣ୍ଟ ରଖୁଛନ୍ତି, ଯାହାଫଳରେ କି ଇଣ୍ଡଷ୍ଟ୍ରି କ୍ଷତି ହେଉଛି। ସେ କିନ୍ତୁ ଆଜି ଓଲଟା କଥା କହୁଛନ୍ତି। ସେ କହୁଛନ୍ତି ଯେ ଫିଲ୍ମରେ କମ, ମାନେ ଫିଲ୍ମରେ ଫଲ୍ଟ ଅଛି, ଫିଲ୍ମରେ ଟେକ୍ନୋଲୋଜିକାଲ ଫଲ୍ଟ ଅଛି, ଯୋଉଥିପାଇଁ ମୁଁ ବାହାରିକି କହୁଛି, ଯାହାଫଳରେ କି ଆମ ଆଗାମୀ ପିଢି ଗୋଟିଏ ଭଲ ଫିଲ୍ମ ଦେଖିପାରିବ। କଣ କହିବେ ୟା ଉପରେ?
ନାଇଁ, କହି କିଛି ଲାଭ ନାହିଁ। ସିଏ ଯଦି କରିକି ଦେଖେଇ ଦେଇ ପାରନ୍ତେ ଭଲ ହୁଅନ୍ତା। ତାଙ୍କର ବହୁତ କ୍ୟାଲିବିଲିଟି ଅଛି, ତେଣୁ ସେ କିଛି ଉଦାହରଣ ସୃଷ୍ଟି କରନ୍ତୁ ସିନେମା ତିଆରି କରି, ଯେ ଏଇଭଳିଆ ସିନେମା ତିଆରି କରନ୍ତୁ, ଏଇଟା ବିଜନେସ୍ ସକ୍ସେସ୍ ହେଉଛି ଆଣ୍ଡ ଏଇଟା ଲୋକଙ୍କୁ ଭଲ ଲାଗୁଛି। ଯଦି ସେଇଭଳିଆ କିଛି କରିକି ଦେଖେଇଦେବେ, ତାହେଲେ ସେଇ ଉଦାହରଣକୁ ନେଇକି ସମସ୍ତେ ଆଗକୁ ବଢ଼ିବେ। ସୋସିଆଲ ମିଡ଼ିଆରେ କହିଦେବାଟା ବହୁତ ସହଜ। ଆଜି ଇଣ୍ଡଷ୍ଟ୍ରିର କୋଭିଡ଼ ପରେ ଗୋଟେ ଭଲ ସିଚୁଏସନରେ ଯଦି ନାହିଁ, ସେ ସମୟରେ ଏଇଭଳିଆ ଯେଉଁ ସେ ବାର୍ତ୍ତାଳାପ କରୁଛନ୍ତି ବା ଆକ୍ଷେପ କରି କହୁଛନ୍ତି ଏବଂ ସବୁବେଳେ କହୁଛନ୍ତି ଯେ ଓଡ଼ିଶାରେ ନିର୍ଦ୍ଦେଶକ ନାହାନ୍ତି, ଓଡ଼ିଶାର ନିର୍ଦ୍ଦେଶ ତ ଆଜିକୁ ଏତେ ବର୍ଷର ସିନେମା, 1936ରୁ ଏ ସିନେମା ଇଣ୍ଡଷ୍ଟ୍ରି ଚାଲିଥିଲା, ଯେଥିରେ ଓଡ଼ିଆ ନିର୍ଦ୍ଦେଶକମାନେ ଯେଉଁ ଆମର ବଡ଼ ଭାଇମାନେ ସବୁ କି ଆମ ପୂର୍ବପୁରୁଷମାନେ କରିକି ଆସିଥିଲେ, ସେମାନଙ୍କୁ ଅପମାନ ହେଉଛି। ଏବଂ ଆଜିକା ସମୟରେ ବି ସିନେମା ଦର୍ଶକ ଦେଖୁଛନ୍ତି, ପ୍ରମାଣିତ ହେଇଛି। ଶେଷ ଏଇ କିଛି ଦିନ ତଳେ ବି ବହୁତ ସିନେମା ଦର୍ଶକ ପ୍ରଶଂସା କରିଛନ୍ତି, ସିନେମା ହଲରେ ପ୍ରଯୋଜକ ପଇସା ପାଉଛନ୍ତି। ତେଣୁ ସିନେମା ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିବା ପାଇଁ କାହାକୁ କମେଣ୍ଟ କରିକି ନୁହଁ, କିଛି ଭଲ କାମ କରିକି ଚେଞ୍ଜ କରିପାରିବେ। ତେଣୁ ଏଭଳିଆ ନ କରନ୍ତୁ ବୋଲି ଆମେ କହିବା ପାଇଁ ଯାଇଥିଲୁ, କମ୍ପ୍ଲେନ୍ କରିଛୁ ଯେ ଏଭଳିଆ ଆକ୍ଷେପ ଦର୍ଶକଙ୍କୁ ଆମଠୁ ଦୂରେଇ ଦେଉଛି।
ସାର୍, ଆପଣ ବହୁତ ଗୁଡେ ଫିଲ୍ମରେ କାମ କରିଛନ୍ତି। ଆପଣଙ୍କର ଗୋଟେ ଲମ୍ବା ହିଷ୍ଟ୍ରି ରହିଛି, 2003ରୁ 2023, it is almost 20 year you have been working in this industry, Odisha film industry, but I just want to
2006ରୁ assistant director ଏବଂ ଅଭିନେତା ହିସାବରେ ଯଦି କହିବେ 2002ରୁ।
So it's already been 20 years, sir.
ଆଜ୍ଞା।
ଯୋଉ କଥା ମନୋଜ ମିଶ୍ର ଏବେ କହୁଛନ୍ତି ଯେ ଡାଇରେକ୍ଟର ସବ୍ୟସାଚୀ ମହାପାତ୍ରଙ୍କର ଭୁକା ଫିଲ୍ମକୁ ସେ କହିଛନ୍ତି, ଯେତେବେଳେ ସେ ପ୍ରଥମେ ଦେଖିଲେ ତାଙ୍କୁ ଏଇଟା ଭଲ ଲାଗୁଥିଲା, ପରେ ଯେତେବେଳେ ସେ ଏଫଟିଆଇ ରେ ପଢିଲେ, ତାପରେ ସେ ଯେତେବେଳେ ଜାଣିଲେ, ସେତେବେଳେ ତାଙ୍କୁ ଏ ଫିଲ୍ମ ଭଲ ଲାଗିଲାନି। ଅନଦର ଥିଙ୍ଗ is that ସେ କହୁଛନ୍ତି ଯେ ଯୋଉ ପିକ୍ଚର ଏବେ ଡାଇରେକ୍ଟର ସବ୍ୟସାଚୀ ମହାପାତ୍ର କରୁଛନ୍ତି ରାଣ୍ଡି ପୁଅନ୍ତା, ତାର ସେ ଯୋଉ ଶବ୍ଦ ରାଣ୍ଡି ପୁଅନ୍ତା, ତା କୋଉଠି ନା କୋଉଠି ଗୋଟେ ଖରାପ ମେସେଜ ଦଉଛି। ଯେହେତୁ ଆପଣ ଦୀର୍ଘ ଦିନ ଧରି ଇଣ୍ଡଷ୍ଟ୍ରି ସହିତ ରହିଛନ୍ତି, ଇଣ୍ଡଷ୍ଟ୍ରିକୁ ପାଖରୁ ଦେଖିଛନ୍ତି as an actor, as an assistant director, as an director, ଆପଣ କଣ କହିବା ପାଇଁ ଚାହିଁବେ ଯୋଉ କଥା ସେ କହୁଛନ୍ତି ଯେ ଭୁକା ଯେତେବେଳେ ସେ ଦେଖିଥିଲେ ଭଲ ଲାଗିଥିଲା, ପରେ ଯେତେବେଳେ ସେ ପାଠ ପଢିଲେ ତାଙ୍କୁ ସେଟା ଭଲ ଲାଗିଲାନି, ଏବଂ ଏବେ ଯେତେବେଳେ ସବ୍ୟସାଚୀ ମହାପାତ୍ର ଗୋଟେ ଫିଲ୍ମ କରୁଛନ୍ତି ତା ଉପରେ ମଧ୍ୟ ସେ କ୍ୱେଶ୍ଚିନ୍ ମାର୍କ କ୍ରିଏଟ କରୁଛନ୍ତି?
ତ ସିଏ କ'ଣ ଜଣେଇବା ପାଇଁ ଚାହୁଁଛନ୍ତି ମୁଁ ଜାଣିନି। ପ୍ରତ୍ୟେକ ସିନେମା ତାଙ୍କୁ ଦେଖେଇକି ତାପରେ ରିଲିଜ୍ କରିବା ଉଚିତ ଯଦି ଭାବୁଥିବେ ତାହେଲେ ହେଇଥାଇପାରେ। ଆଉ କୋଉଟା ତାଙ୍କୁ ଭଲ ଲାଗିଲା ନ ଭଲ ଲାଗିଲା ସେଇଟା ତାଙ୍କର ବ୍ୟକ୍ତିଗତ କଥା। ଦର୍ଶକଙ୍କ ପାଇଁ ସବୁ ସିନେମା ତିଆରି ହେଉଛି, ଯୋଉଟାକୁ ଦର୍ଶକଙ୍କୁ ଭଲ ଲାଗିବ ସେ ଦର୍ଶକ ସେଟାକୁ ଦେଖିବେ ଏବଂ ସେ ପ୍ରଯୋଜକ ପଇସା ପାଇବେ। ଆଉ ଯଦି ଏବେ ଯେଉଁ କଥା କହିଲେ ରାଣ୍ଡି ପୁଅ ଅନ୍ତା କଥା କହିଲେ, ଏଇଟା ତ ଫକୀର ମୋହନଙ୍କର ଗୋଟେ ଉପନ୍ୟାସ, ତାକୁ ସେନ୍ସର ହବ, ସେନ୍ସର ହେଲା ପରେ ଯାଇକି ଦର୍ଶକଙ୍କ ପାଖକୁ ଆସିବ। ତେଣୁ ସେନ୍ସର ବୋର୍ଡର ନିଷ୍ପତ୍ତି ଅନୁସାରେ ନିର୍ଭର କରିବ। ବର୍ତ୍ତମାନ ଆମେ କେହି କହିବା ପାଇଁ ନୁହଁ। ସେ ଯଦି ସେନ୍ସର ବୋର୍ଡରେ ସେ ପାସ୍ ହେଲା ତାହେଲେ ସେନ୍ସର ହେଇକିରି ଲୋକଙ୍କୁ ଦେଖାହବ, ସେଟା ସିଏ ନିଷ୍ପତ୍ତି ନେବେ। ଏବେ ନଭେଲର ନାଁ ଚେଞ୍ଜ ହବ କି ନାହିଁ କି ସିନେମାର ନାଁ ଚେଞ୍ଜ ହବ କି ନାହିଁ, ସେଟା ନିଷ୍ପତ୍ତି ନେବା ପାଇଁ ବା ତାକୁ ଆକ୍ଷେପ କରିବା ପାଇଁ ଆମେ କେହି ନୁହଁ। ଆଜି ପିଲାଙ୍କୁ ଯେତେବେଳେ ଆମେ ସେଇ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ଯେତେବେଳେ ପଢ଼ଉଛୁ ଯେ ଫକୀର ମୋହନ ମାନଙ୍କର କୋଉ କୋଉ ନଭେଲ ଥିଲା, ସେତେବେଳେ କ'ଣ ରାଣ୍ଡି ପୁଅ ଅନ୍ତା ନାଁଟା ଚେଞ୍ଜ କରିକି ଆଉ କିଛି କହିଦେଇ ହବ କି? ତ ଯଦି କହି ହବ ନାହିଁ ତାହେଲେ ସେଇ ୱାର୍ଡ଼ଟା ଅଛି ଏବଂ ତାର ମିନିଂ କ'ଣ କ'ଣ ନାହିଁ, ସେଟା ସିନେମାରେ ଦେଖାଯିବ କି ନାହିଁ ଦେଖାଯିବ ନାହିଁ, ସେଟା ସେନ୍ସର ବୋର୍ଡ଼ ଅଛି, ସେନ୍ସର ବୋର୍ଡ଼ ଡିସାଇଡ଼୍ କରିବ। ତା ପୂର୍ବରୁ ଆମେ ସେଥିରେ କୌଣସି ଅଭିଯୋଗ କରିବା କି ଇଏ କରିବା ଆମ ମାନେ ମୁଁ ମୋ ବ୍ୟକ୍ତିଗତ ତରଫରୁ ମୁଁ କହିବି ଯେ ମୁଁ କହିପାରିବି ନାହିଁ।
ସାର୍, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି ଯେ ଅଭିନେତା ମନୋଜ ମିଶ୍ର ଯୋଉ ଫିଲ୍ମ ରିଭ୍ୟୁ ଗୁଡ଼ିକ ଦେଲେ, ତାହା କଣ ସତରେ ଏତେ ଆଫେକ୍ଟ କଲା ଆମ ଇଣ୍ଡଷ୍ଟ୍ରିକୁ, ଯାହାଫଳରେ କି ଆପଣମାନେ କେସ୍ ଦେବା ପାଇଁ ଗଲେ?
ନା, କେତେ ଦୂର ଆକ୍ଷେପ ମାନେ ଆଫେକ୍ଟ କଲା ସେଇଟା ବଡ଼ କଥା ମୋ ପାଇଁ ନୁହଁ କି ଆମ ଆସୋସିଏସନ ପାଇଁ ସେଇଟା ବଡ଼ କଥା ନଥିଲା। ଆସ୍ତେ ଆସ୍ତେ ସିଏ ସମସ୍ତଙ୍କୁ ଡାଇରେକ୍ଟ ନାଁ ଧରି ଗାଳି ଦେବା ପାଇଁ ଆରମ୍ଭ କରିଥିଲେ। ଯଦି ମୁଁ 25 ବର୍ଷ ଧରି କି 20 ବର୍ଷ ଧରି ଏଇ ଇଣ୍ଡଷ୍ଟ୍ରିରେ କାମ କରି ମୋର ଗୋଟିଏ ବି ଦର୍ଶକଙ୍କୁ ମୁଁ ମୋ ପାଖକୁ ଟାଣି ପାରିଛି ବା ମୋ ପ୍ରଯୋଜକଙ୍କୁ ମୁଁ ଦେଇପାରୁଛି, କାହାରି ହକ୍ ନାହିଁ ସେଇ ଗୋଟେ ଦର୍ଶକଙ୍କୁ ମୋ ବିରୁଦ୍ଧରେ କହି ଛଡ଼େଇ ନେବା ପାଇଁ। କାହିଁକିନା ସେଟାକୁ ମୋ ନିଜ ଅର୍ଜିତ ଧନ। ମୁଁ ଏଇ ସିନେମା ଇଣ୍ଡଷ୍ଟ୍ରିରେ 20 ବର୍ଷ କାମ କରି ମୁଁ ଗୋଟେ ଦର୍ଶକଙ୍କୁ ମୋ ପାଖକୁ ଆଣିପାରିଛି, ଭଲ ପାଇବା ମୁଁ ତାଙ୍କ ମନରେ ସୃଷ୍ଟି କରିପାରିଛି। ମୋ ବିରୁଦ୍ଧରେ କଥା କହି ଆପଣଙ୍କୁ ଯଦି ଭଲ ନ ଲାଗିଲା, ଠିକ ଅଛି, ଆପଣ ମୋ ସିନେମା ଦେଖିବା ପାଇଁ ନ ଆସନ୍ତୁ, କିନ୍ତୁ ଆପଣ କେବେ ବି କହିପାରିବେ ନାହିଁ ଯେ ମୁଁ ମୋର 20 ବର୍ଷର କ୍ୟାରିୟର ଭିତରେ ମୁଁ କ'ଣ ସବୁ ପ୍ରଯୋଜକଙ୍କୁ ସବୁ ଆମେ
ସାର୍, ମୁଁ ପ୍ରଯୋଜକଙ୍କ କଥାରୁ ଗୋଟିଏ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ଗୋଟେ ବଡ ଅଭିଯୋଗ ଆଣୁଛନ୍ତି ମନୋଜ ମିଶ୍ର। ସେ କହୁଛନ୍ତି ଯେ ଫିଲ୍ମ ଦୁଇ ତିନୋଟି ଫିଲ୍ମର ନାଁ ନଉଛନ୍ତି ଏବଂ କହୁଛନ୍ତି ସେ ଫିଲ୍ମ କରିସାରିଲା ପରେ ପ୍ରଡ୍ୟୁସରଙ୍କର ଅବସ୍ଥା ବହୁତ ଖରାପ ହେଇଛି, କିଏ ବ୍ରେନ୍ ଷ୍ଟ୍ରୋକ୍ ହେଇଛି, କାହାକୁ ଡାଇବେଟିସ୍ ହେଇଯାଇଛି, କିଏ ଦେବାଳିଆ ହେଇଯାଇଛି, ଏଭଳି ଆରୋପ ଆଣୁଛନ୍ତି। କଣ କହିବେ ଆପଣ ଏଭଳି ଆରୋପ ଉପରେ, ଯେତେବେଳେ ଆପଣ ଲମ୍ବା ସମୟର ଫିଲ୍ମ ରହିଛନ୍ତି, ଆପଣଙ୍କ ଫିଲ୍ମ ବି ବିଜନେସ ଦୃଷ୍ଟିରୁ ହିଟ୍ କରିଛି, ଇସ୍କ ତୁ ହି ତୁ କୁହନ୍ତୁ, ପହିଲି ରଜ କଥା କୁହନ୍ତୁ।
ମୋର ତ ସୌଭାଗ୍ୟ କହିବି, ବହୁତ ଗୁଡ଼ାଏ ସିନେମା ଇଣ୍ଡଷ୍ଟ୍ରିର ଗୁଡ଼ାଏ ପ୍ରଡକ୍ସନ ହାଉସର ପ୍ରଥମ ସିନେମା ବି ମୋ ଦ୍ୱାରା ହେଇଛି, ତରଙ୍ଗ ସିନେ ପ୍ରଡକ୍ସନ୍ସ ହଉ, ଏବଂ ବହୁତ ଗୁଡ଼ାଏ ସିନେମା ପ୍ରଡକ୍ସନ ହାଉସରେ ମୁଁ ଏକାଧିକ ସିନେମା କରିଛି। ସେଇଟା ମୋର ଗୋଟେ ସୌଭାଗ୍ୟ ବି ହେଇପାରେ। ଆଉ ଯଦି କାହାର କିଛି ଅଭିଯୋଗ ଅଛି କୋଉ ମାନେ କୋଉ ଡାଇରେକ୍ଟରଙ୍କୁ ନେଇକି, ପ୍ରଯୋଜନ ସଂସ୍ଥାମାନଙ୍କର ସମସ୍ତଙ୍କର ଗୋଟେ ଆସୋସିଏସନର ସେମାନେ ବି ମେମ୍ବର ଏବଂ ସେଠି କମ୍ପ୍ଲେନ୍ ଦେବାର ତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି। ତାକୁ ମିଡ଼ିଆ ଟ୍ରାଏଲ୍ କରିକି ଆପଣ 50 ବର୍ଷ ତଳର କଥାକୁ କି 10 ବର୍ଷ ତଳର କଥା ଇତିହାସକୁ ସେ ପ୍ରଯୋଜକ ଆସି କହିବା ଉଚିତ। ଯଦି ତାଙ୍କୁ ବୁଡ଼େଇଥିଲେ କି କ'ଣ କରିଥିଲେ ସେ କହିପାରିବେ। ଇଏ ମୁଁ କାହାର ସଂସ୍ଥାର ମୁଖପାତ୍ର ହେବା ଉଚିତ ନୁହଁ ବା କୌଣସି ବିଭ୍ରାନ୍ତିକର ତଥ୍ୟ ଦର୍ଶକଙ୍କୁ ଦେବା ଉଚିତ ନୁହଁ।
ସାର୍, ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆଜି ପ୍ରେସମିଟ୍ରେ ସେ କହୁଛନ୍ତି ଯେ ମତେ ସବୁ ଜଣା ଅଛି ଫିଲ୍ମ ଆଉ ଆକ୍ଟିଂ ବିଷୟରେ।
ଆଜ୍ଞା।
ଯୋଉଟା
ବଡ଼ କଥା, ବଡ଼ କଥା, ମହାନ ବ୍ୟକ୍ତିତ୍ୱ।
ତାମାନେ ଆପଣ ମାନଙ୍କୁ କଣ ସାର୍ ଫିଲ୍ମ ବିଷୟରେ କିଛି ଜଣାନି, ଯୋଉମାନେ ଆପଣ ମାନେ ଦୀର୍ଘ ଦିନ ଧରି କାମ କରୁଛନ୍ତି? ସେ କହିବା କଥା ଯେ ମତେ
ଆମକୁ ନା, ସିନେମା ଯଦି ସିନେମା ଗୋଟେ ବହୁତ ବଡ଼ ଭାଷ୍ଟ ସବଜେକ୍ଟ, ତା ବିଷୟରେ ମତେ କ'ଣ ମୋ ଗୁରୁଙ୍କୁ ବି ବହୁତ କଥା ଜଣା ନଥିଲା। ଆମେ ଶିଖୁଛୁ ପ୍ରତ୍ୟେକ ଦିନ, ଯୁଗ ଚେଞ୍ଜ ହେଉଛି, ଯୁଗ ପରିବର୍ତ୍ତନ ହେଉଛି ଏବଂ ନୂଆ ନୂଆ ଜିନିଷ ଆସୁଛି। ଆମେ ସବୁବେଳେ ନିଜକୁ ଅପଡେଟ୍ କରିବାକୁ ଚେଷ୍ଟା କରୁଛୁ, ନୂଆ ନୂଆ ଜିନିଷକୁ ଶିଖିବା ପାଇଁ ଚେଷ୍ଟା କରୁଛୁ। ସିନେମା କିମ୍ବା କଳା କୌଣସି ଜାଗାରେ କେବେ ସ୍ଥିର ହେଇକି ନଥାଏ। ସବୁବେଳେ କଳା ଚେଞ୍ଜ ହେଉଥାଏ, ପରିବର୍ତ୍ତନ ହେଉଥାଏ ଏବଂ ପରିବର୍ତ୍ତନ ଅନୁସାରେ ଆମେ ଶିଖିବା ଆରମ୍ଭ କରିଥାଉ, ଶିଖି ଚାଲିଥାଉ। ଯେଉଁଦିନ ଶିଖିବା ବନ୍ଦ ହେଇଯିବ, ଯେଉଁଦିନ ମୁଁ କହିବି ଯେ ନାଇଁ ମୁଁ ସବୁ ଶିଖିଗଲି, ସେଇଦିନ ମୋର ଫୁଲ୍ ଷ୍ଟପ୍ ହେଇଯିବ, ମୋ କଳାର ଫୁଲ୍ ଷ୍ଟପ୍ ହେଇଯିବ। ତେଣୁ ସିଏ ଶିଖି ଯାଇଛନ୍ତି, ବହୁତ ଭଲ କଥା। ଆମ ଜଣେ ଭିତରେ ଜଣେ ମହାନ ବ୍ୟକ୍ତିତ୍ୱ ଅଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ପ୍ରଶଂସା କରୁଛି ଯେ ଯାହା ହଉ ଆମକୁ ବି ଶିଖାନ୍ତୁ।
ଧନ୍ୟବାଦ ସାର୍, ଆପଣ ଆମ ସହିତ ରହିଲେ ଏବଂ ଆଲୋଚନା କଲେ।
ଧନ୍ୟବାଦ।